କିସ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ଯାହାର ଶୀର୍ଷକ ରହିଛି Capacity Building Programme for Faculty in Social Sciences। ଜେଏନ୍ୟୁର ପୂର୍ବତନ ପ୍ରଫେସର ଆନନ୍ଦ କୁମାର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। କିସ୍ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟ ବାହାରର ବହୁ ପ୍ରଫେସର ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଜାନୁଆରୀ 25 ତାରିଖରେ ଉଦ୍ଯାପିତ ହେବ କାର୍ଯ୍ୟକ୍ରମ।
ଆମେ ଏହି ବିଶ୍ୱବିଦ୍ୟାଳୟରେ କରୁଛୁ, ଯେଉଁ ବିଶ୍ୱବିଦ୍ୟାଳୟ ହେଉଛି Kalinga Institute of Social Sciences, ଯେଉଁଠିକି ଦାରିଦ୍ର୍ୟର ସୀମାରେଖା ତଳେ ଥିବା 30,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ଏହାର ପ୍ରତିଷ୍ଠାତା ସବୁବେଳେ ଗୋଟିଏ ସ୍ଲୋଗାନ ଦେଇ ଆସିଛନ୍ତି ଯେ ଆମେ ଏହି ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଯେଉଁମାନେ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି ତାଙ୍କୁ ଆମେ ଶିକ୍ଷିତ କରାଇବା, ତାଙ୍କୁ ଆମେ ସଶକ୍ତ କରାଇବା ଏବଂ ଆମେ ଏଭଳି ଏକ ସମାଜ ନିର୍ମାଣ କରିବା, ଏ ବିଶ୍ୱର ମଙ୍ଗଳ କରିବା ପାଇଁ ଏମାନଙ୍କର ଦକ୍ଷତା ବୃଦ୍ଧି ହେଲେ ସେ ପ୍ରକ୍ରିୟାରେ ନିଶ୍ଚିତ ଏହା ସହାୟ ହେବ।